ରାଧେ ରାଧେ ସାଙ୍ଗମାନେ, ଚାଲ ଆଜି ଆମ ଜୁରୁଡ଼ିରେ କେତେଟା ଗାଁ ଅଛି ଆଉ କେତେଟା ନାଁ ଅଛି ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଏଇଟା ହେଉଛି ଆମ ଜୁରୁଡ଼ି ଛକ। ସେଇପଟେ ଗଲେ ଜଜାଙ୍ଗ, ଏଇପଟେ ଗଲେ ବାମେବାରୀ, ଆଉ ଏଇପଟେ ଗଲେ ଜଡ଼ା। ଆଉ ଏଇଟା ହେଉଛି ଆମର ପେଣ୍ଠେଇ ବସ୍ତି। ଚାଲ ଏବେ ଆମ ପେଣ୍ଠେଇ ବସ୍ତି, ଆଜି ମୁଁ ପେଣ୍ଠେଇ ବସ୍ତି ଆମ ଦେଖେଇବି। ଏଇଟା ଆମର ପେଣ୍ଠେଇ ବସ୍ତି। ଏଇପଟେ ଆହୁରି ଘର ଅଛି ଭାଇ, ଏପଟେ ବି ଆହୁରି ବହୁତ ଘର ଅଛି, କିନ୍ତୁ ଏଠି ଏତେ ଛାତ ଘର ନାହିଁ। କିନ୍ତୁ ଏଠି ଏତେ ଛାତ ଘର ନାହିଁ। ତ ଚାଲ ଆମେ ଦେଖିବୁ ଆମ ପେଣ୍ଠେଇ ବସ୍ତି କେମିତି ଅଛି। ଦେଖିପାରୁଥିବେ, ଏଇଟା ପୁରା ଆମ ସିଧା ରୋଡ଼ଟା ଯାଇଛି। ଆଉ ଏଇପଟେ ବି ଘର ଅଛି ଭାଇ, ବହୁତ ଘର ଅଛି। ଏଇଟା ଟୋଟାଲ ଆମ ପୁରା ବସ୍ତିଟା। ଏଇଟା ସବୁ ଲେଖିଛନ୍ତି ତଳେ ଭାଇ, ଏଇଟା ନୂଆ ସାଲ ଦିନ। ଆଉ ଏଇଟା ହେଉଛି ଆମର ଠାକୁରାଣୀ ମଣ୍ଡପ। ଏଇଟା ହେଉଛି ଆମର ଠାକୁରାଣୀ ମଣ୍ଡପ। ଆଉ ଗୋଟେ କଥା ହେଲା ଭାଇ, ଆମ ଏଇଠି ଓଷାରେ ହିଁ ହୁଏ, ଆଉ ଡିସେମ୍ବର ମାସ ଦିନ ହୁଏ। ଏଇଠି ଆମର ଠାକୁରାଣୀ ଓଷା ହୁଏ ଏଇ ପାଖରେ ମଣ୍ଡପରେ। ଆଉ ଚାଲ ଆହୁରି ଉପରକୁ ଆମେ ଦେଖେଇମୁ। ଏଇପଟେ ବି ଆହୁରି ବହୁତ ଘର ଅଛି। ଏଇଟା ଟୋଟାଲି ଆମର ପେଣ୍ଠେଇ ବସ୍ତି। ଚାଲ ଆହୁରି ଟିକେ ଆମେ ଉପରକୁ ଯିବା। ଏଇଟା ଟୋଟାଲ ଏରିଆରେ ହିଁ ଆମ ପେଣ୍ଠେଇ ବସ୍ତି ଭାଇ। ଆଜି ଆମ ପେଣ୍ଠେଇ ବସ୍ତିରେ ଗୋଟେ ଗୋଟେ ଲୋକ ଦେଖିକି ହସୁଛନ୍ତି ମୋତେ, ଏଇଟା କ'ଣ ପାଗଳ ଫାଗଳ ହେଇଯାଇଛି ନା କି? ସେମିତି କିଛି ନାହିଁ ଭାଇ। ଚାଲ ଏପଟେ ବି ବହୁତ ବହୁତ ଘର ଅଛି ଭାଇ। ଏଇଟା ହେଉଛି ଆମର ଉପର ସାହି। ଆଉ ଆକ୍ଚୁଆଲିରେ ଗୋଟେ କଥା ହେଲା, ସେଇଟା ହେଉଛି ଆକ୍ଚୁଆଲି ସେଇ ମଣ୍ଡପଟା ପାଖଟା ମଝି ସେ ହେବା କଥା, କିନ୍ତୁ ତାକୁ ତଳିସାହି କୁହନ୍ତି। ଆଉ ଏଇଟା ହେଉଛି ଆମର ଉପର ସାହି। ଆଉ ସବୁ ଆମ ସାଙ୍ଗ ପିଲାକା ଏଇଠି ବସିକି ଫ୍ରି ଫାୟାର ସବୁ ଏଇଠି ଖେଳୁ। ଆଉ ଦେଖିପାରୁଥିବେ ଏଇପଟକୁ ରାସ୍ତା ଅଛି ଭାଇ, ମୋ ଘର ଅଛି। ଆଉ ଏଇପଟେ ଆମର ପଡ଼ିଆ। ତ ଚାଲ ଏବେ ଆମ ପଡ଼ିଆକୁ ଟିକେ ଯିବା, ଆପଣମାନଙ୍କୁ ଆମ ପଡ଼ିଆ ଦେଖେଇବା। ଏଠି ଏତେ ଛାତ ଘର ନାହିଁ ଭାଇ, ଖାଲି ଗୋଟେ ଗୋଟେ ଦୁଇଟା ଏମିତି ଅଛି। ଦେଖିପାରୁଥିବେ ଏଠିକା ଟାଙ୍କିକା ବି ଦେଖି, ଗୋଟେ ଗୋଟେ ଟାଙ୍କିରେ ପାଣି ବାହାରୁନି ଭାଇ, ବନ୍ଦ ହେଇଯାଇଛି। ଏପଟେ ଆହୁରି ଘର ଅଛି। ଆଉ ଅଳ୍ପ ରାସ୍ତା, ଆଉ ଅଳ୍ପ ରାସ୍ତା ଭାଇ ଆମ ପଡ଼ିଆ। ତ ଫାଇନାଲି ଭାଇ ଆମ ପଡ଼ିଆ ପହଞ୍ଚି ଯାଇଛୁ। ଏ ଦେଖିପାରୁଥିବେ ଆମ ପଡ଼ିଆ ପେଣ୍ଠେଇ ବସ୍ତିର। ଏଇଟା ଆମ ପେଣ୍ଠେଇ ବସ୍ତିର ପଡ଼ିଆ। ଆଉ ଗୋଟେ କଥା ହେଲା ଭାଇ, ଛୋଟବେଳୁ ଏଇଠି ହିଁ ଖେଳି ଖେଳି ଆମେ ବଡ଼ ହେଇଛୁ ଏଇ ପଡ଼ିଆରେ ହିଁ। ଏବେ ବି ଚାଲିଛି ଆମ ଖେଳ। ଦେଖିପାରୁଥିବେ ଆମ ଗଲି ଖୁଣ୍ଟା କେମିତି ଦେଖ ଭାଇ, କାଠରେ ନି। ଆଉ ଆମର ସେମିତି ସୁବିଧା କିଛି ନାହିଁ। ସେଇ ଉପରକୁ ପୁରା ରହିଲା ଭାଇ ଷ୍ଟେସନ୍ ଅଛି ଆମ ଜଲଭରି ଷ୍ଟେସନ୍। ଆଉ ଏଇଟା ହେଉଛି ଆମର ଅଙ୍ଗନବାଡ଼ି, ଆମ ପେଣ୍ଠେଇ ବସ୍ତିର ଅଙ୍ଗନବାଡ଼ି। ଦେଖିପାରୁଥିବେ ଆମ ପଡ଼ିଆ। ଏଠି କିଛି ଘାସ ଫାସ ନାହିଁ ଭାଇ, ରୁଗୁଡ଼ି ରୁଗୁଡ଼ି ଜାଗା। ଯଦି ଥରେ ପଡ଼ିଛ ନା ଭାଇ, ଘା ଫା ହେଇଯିବ ଭାଇ, ସତ କଥା। ପୁରା ରୁଗୁଡ଼ି ଜାଗାଟା ହିଁ, ଖାଲି ଟିକେ ଟିକେ ଯାହା ଖାଲି ଘାସ ଗଡ଼ା ହେଇଛି, ନହେଲେ ଏତେ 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 ଘାସ ହେଇନି। ତ ଆମ ପେଣ୍ଠେଇ ବସ୍ତିରେ ଆଜି ଖାଲି ମୁଁ ଅଧା ହିଁ ଦେଖେଇଛି ଭାଇ, ପୁରା ଦେଖେଇନି, କାହିଁକିନା ମୁଁ ଖାଇନି। ତ ଚାଲ ଯିବା, ଆଗରେ ଖାଇଦେବା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜରୁର ଦେଖେଇବି ଭାଇ। ଆଉ ଅଧା କିଛି ମୁଁ ଭିଡ଼ିଓ ବନେଇନି, ସେଇଆ ନେକ୍ସଟ ଭିଡ଼ିଓରେ ମୁଁ ଜରୁର ବନେଇବି ଭାଇ। ତ ରହିଲି ଭାଇ, ରାଧେ ରାଧେ।